ନମସ୍କାର, ଆପଣ ଦେଖୁଛନ୍ତି ଡେଲି ଓଡ଼ିଆ ନ୍ୟୁଜ୍। ଆଜି ହେଉଛି 31 ଜାନୁଆରୀ ଶନିବାର। ଆସନ୍ତୁ ନଜର ପକାଇବା ଦିନର ସବୁଠାରୁ ବଡ଼ ଓ ଗୁରୁତ୍ୱପୂର୍ଣ୍ଣ ଖବରଗୁଡ଼ିକ ଉପରେ। ମହାରାଷ୍ଟ୍ରର ନୂଆ ଉପମୁଖ୍ୟମନ୍ତ୍ରୀ। ଆଜି ମହାରାଷ୍ଟ୍ରର ନୂଆ ଉପମୁଖ୍ୟମନ୍ତ୍ରୀ ଭାବେ ଶପଥ ନେବେ ସୁନେତ୍ରା ପାୱାର। ଦିବଂଗତ ଅଜିତ ପାୱାରଙ୍କ ପତ୍ନୀ ସୁନେତ୍ରା ଶପଥ ନେବା ସହ ଏନ୍ସିପି ମୁଖିଆ ପଦ ସମ୍ଭାଳିବା ନେଇ ସୂଚନା ରହିଛି। ବିମାନ ଦୁର୍ଘଟଣାରେ ଅଜିତ ପାୱାରଙ୍କର ଅକାଳ ମୃତ୍ୟୁ ପରେ ଏହି ପଦ ଖାଲି ପଡ଼ିଥିଲା। ଆଜିଠୁ ଜୋରନ୍ଦା ମେଳା। ଆଜିଠୁ ଢେଙ୍କାନାଳରେ ବିଶ୍ୱ ପ୍ରସିଦ୍ଧ ଜୋରନ୍ଦା ମେଳା ଆରମ୍ଭ ହେବାକୁ ଯାଉଛି। ମହଣ ମହଣ ଘିଅରେ ବିଶ୍ୱର କଲ୍ୟାଣ ପାଇଁ ଜଳିବ ଝାଡ଼ ଦୀପ। ଲକ୍ଷାଧିକ ମହିମା ସାଧୁ ଓ ଭକ୍ତଙ୍କ ସମାଗମକୁ ଦୃଷ୍ଟିରେ ରଖି ସ୍ୱତନ୍ତ୍ର ବ୍ୟାରିକେଡ୍ ଓ ସିସିଟିଭି ବ୍ୟବସ୍ଥା କରାଯାଇଛି। ପାଣିପାଗ ସୂଚନା। ରାଜ୍ୟରେ ଆଉ 2 ସପ୍ତାହ ଯାଏଁ ଥଣ୍ଡା ଜାରି ରହିବ। ଆସନ୍ତା 5 ତାରିଖ ଯାଏଁ ରାତି ତାପମାତ୍ରାରେ କୌଣସି ପରିବର୍ତ୍ତନ ହେବ ନାହିଁ। ତେବେ 6ରୁ 12 ତାରିଖ ମଧ୍ୟରେ ପଶ୍ଚିମ ଓଡ଼ିଶାରେ ପାରଦ ପୁଣି ଖସିବ ଏବଂ ତାପମାତ୍ରା 6ରୁ 10 ଡିଗ୍ରୀ ମଧ୍ୟରେ ରହିବ ବୋଲି ପାଣିପାଗ କେନ୍ଦ୍ର କହିଛି। ବଜେଟ୍ ଅଧିବେଶନ 2026। ଫେବୃଆରୀ 17 ତାରିଖରୁ ଓଡ଼ିଶା ବିଧାନସଭାର ବଜେଟ୍ ଅଧିବେଶନ ଦୁଇଟି ପର୍ଯ୍ୟାୟରେ ଆରମ୍ଭ ହେବାକୁ ଯାଉଛି। ଫେବୃଆରୀ 20ରେ ରାଜ୍ୟ ବଜେଟ୍ ଆଗତ ହେବାକୁ ଥିବା ବେଳେ ଏହି ଅଧିବେଶନ ଏପ୍ରିଲ 8 ତାରିଖ ଯାଏଁ ଚାଲିବ। ପ୍ରଥମ ଦିନରେ ରାଜ୍ୟପାଳ ନିଜର ଅଭିଭାଷଣ ରଖିବେ। ଶ୍ରୀ ଜଗନ୍ନାଥ ଦର୍ଶନ ଯୋଜନା। ରାଜ୍ୟରେ ଶ୍ରୀ ଜଗନ୍ନାଥ ଦର୍ଶନ ଯୋଜନା ଆରମ୍ଭ କରିବାକୁ ଯାଉଛନ୍ତି ସରକାର। ଏଥିରେ 60ରୁ 75 ବର୍ଷ ବୟସ୍କ ବ୍ୟକ୍ତି ଓ ବିଧବା ମହିଳାଙ୍କୁ ପୁରୀ ଦର୍ଶନ କରାଇବେ ସରକାର। ପ୍ରଥମ ପର୍ଯ୍ୟାୟରେ 35,000 ହିତାଧିକାରୀଙ୍କୁ ସାମିଲ କରିବା ପାଇଁ ସବୁ ଜିଲ୍ଲାପାଳଙ୍କୁ ଚିଠି ଲେଖାଯାଇଛି। ଚିଟ୍ଫଣ୍ଡ ଅଭିଯୋଗରେ ଗିରଫ। 2 କୋଟି ଟଙ୍କାର ଚିଟ୍ଫଣ୍ଡ ଦୁର୍ନୀତି ମାମଲାରେ ଫେରାର ଥିବା ଅଭିଯୁକ୍ତ ତନ୍ମନ୍ତ ମିର୍ଦ୍ଧାଙ୍କୁ ପଶ୍ଚିମବଙ୍ଗରୁ ଗିରଫ କରିଛି ସିବିଆଇ। ତନ୍ମନ୍ତ ଏକ୍ସପ୍ରେସ୍ କଲ୍ଟିଭେସନ ଲିମିଟେଡ୍ ସଂସ୍ଥାର ନିର୍ଦ୍ଦେଶକ ଥିଲେ ଏବଂ ତାଙ୍କ ନାମରେ 2020ରେ ମାମଲା ରୁଜୁ ହୋଇଥିଲା। ଅନୁଭବଙ୍କୁ ଝଟକା। ଅଲିଉଡ ଅଭିନେତା ଅନୁଭବ ମହାନ୍ତିଙ୍କ ପାଇଁ ଅଡୁଆ ବଢ଼ିଛି। ପୂର୍ବତନ ପତ୍ନୀ ବର୍ଷା ପ୍ରିୟଦର୍ଶିନୀଙ୍କ ଦ୍ୱାରା ଦାୟର ମାମଲାକୁ ଖାରଜ କରିବା ପାଇଁ ଅନୁଭବ ଦେଇଥିବା ଆବେଦନକୁ ହାଇକୋର୍ଟ ଅଗ୍ରାହ୍ୟ କରିଦେଇଛନ୍ତି। ଏବେ ଅନୁଭବ ଏବଂ ତାଙ୍କ କର୍ମଚାରୀଙ୍କ ବିରୋଧରେ ନିମ୍ନ ଅଦାଲତରେ ମାମଲା ଚାଲିବ। ଆଇଏଏସ୍ ଉଷା ପାଢ଼ୀଙ୍କର କ୍ଷମା ପ୍ରାର୍ଥନା। ହାଇକୋର୍ଟରେ ନିଃସର୍ତ୍ତ କ୍ଷମା ପ୍ରାର୍ଥନା କଲେ ଆଇଏଏସ୍ ଉଷା ପାଢ଼ୀ। ଅଦାଲତଙ୍କ ପୂର୍ବ ନିର୍ଦ୍ଦେଶ ପାଳନ ହୋଇଥିବା ରିପୋର୍ଟ ଦାଖଲ ପରେ କୋର୍ଟ ଅଦାଲତ ଅବମାନନା ମାମଲାକୁ ରଦ୍ଦ କରିଛନ୍ତି। କଟକ ଜିଲ୍ଲାପାଳ ଓ ପୌର ପ୍ରଶାସନ ନିର୍ଦ୍ଦେଶକଙ୍କ ବିରୋଧରେ ମଧ୍ୟ ମାମଲା ରଦ୍ଦ ହୋଇଛି। ବିଧାୟକଙ୍କ ଦରମା ବୃଦ୍ଧି ଉପରେ ପୁନର୍ବିଚାର। ବିଧାୟକଙ୍କ ଦରମା ବୃଦ୍ଧି ବିଲ୍ ଉପରେ ଚଳିତ ଅଧିବେଶନରେ ପୁନର୍ବିଚାର ହୋଇପାରେ। କମିଟି ଅଧ୍ୟକ୍ଷ ଭାସ୍କର ମଢ଼େଇ କହିଛନ୍ତି ଯେ ବିଧାୟକମାନେ ନିଜେ ମୁଖ୍ୟମନ୍ତ୍ରୀଙ୍କୁ ଏଥିପାଇଁ ଲିଖିତ ପ୍ରସ୍ତାବ ଦେଇଛନ୍ତି। ବଜେଟ୍ ଅଧିବେଶନରେ ଏହି ବିଲ୍ ପୁନଃ ପାରିତ ହେବାର ସମ୍ଭାବନା ରହିଛି। ଭାରତ ନ୍ୟୁଜିଲାଣ୍ଡ ପଞ୍ଚମ ଟି-20। ଭାରତ ଓ ନ୍ୟୁଜିଲାଣ୍ଡ ମଧ୍ୟରେ ଆଜି ପଞ୍ଚମ ତଥା ଶେଷ ଟି-20 ମ୍ୟାଚ୍ ଖେଳାଯିବ। ଭାରତ ପୂର୍ବରୁ ସିରିଜ୍ ଜିତି ସାରିଥିବାରୁ ଆଜିର ମ୍ୟାଚ୍ରେ ବେଞ୍ଚ ଷ୍ଟ୍ରେନ୍ଥ ବା ଅବଶିଷ୍ଟ ଖେଳାଳିଙ୍କୁ ସୁଯୋଗ ମିଳିପାରେ। ଥିରୁଅନନ୍ତପୁରମରେ ସନ୍ଧ୍ୟା 7ଟାରୁ ଆରମ୍ଭ ହେବ ଏହି ମୁକାବିଲା। ତେବେ ଏହା ଥିଲା ଆଜିର ମୁଖ୍ୟ ଖବରର ସଂକ୍ଷିପ୍ତ ସାରାଂଶ। ଆପଣଙ୍କୁ ଏହି ଖବରଗୁଡ଼ିକ କିପରି ଲାଗିଲା, ମତାମତ ନିଶ୍ଚିତ କମେଣ୍ଟ ବକ୍ସରେ ଜଣାନ୍ତୁ। ଭିଡ଼ିଓଟିକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ନୋଟିଫିକେସନ୍ ପାଇଁ ବେଲ୍ ଆଇକନ୍ ଦବାନ୍ତୁ। ଦେଖୁଥାନ୍ତୁ ଡେଲି ଓଡ଼ିଆ ନ୍ୟୁଜ୍। ନମସ୍କାର।